ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାର ତାଜା ଦୃଶ୍ୟାବଳୀ। ଆପଣମାନେ ଦେଖୁଛନ୍ତି ଜଣେ 85 ବର୍ଷିୟା ବୃଦ୍ଧା କିଭଳି ଭାବରେ ଏ ବାରଣ୍ଡାରେ ପଡ଼ି ରହିଛନ୍ତି, ଭୋକ ଉପାସରେ ମଧ୍ୟ ପଡ଼ି ରହିଛନ୍ତି। ଖାଇବାକୁ ପିଇବାକୁ ନ ପାଇ ସେଠି ଦୀର୍ଘ 2 ଦିନ ହେଲାଣି ଦିନ ବିତାଉଛନ୍ତି। ତାଙ୍କର ଅଭିଯୋଗ ହେଲା, ସେ ଜିଲ୍ଲାପାଳଙ୍କ ପାଖକୁ ଗୁହାରି କରିବାକୁ ଆସିଥିଲେ ଏବଂ ଅଭିଯୋଗ କରିବାକୁ ଆସିଥିଲେ ଯେ ତାଙ୍କ ପୁଅକୁ ତାଙ୍କର ବୋହୂ ସହିତ ତାଙ୍କ ସମୁଦି ମିଶି ମାରିଦେଇଛନ୍ତି ଏବଂ ପୁଅ ମରିଯିବା ପରେ ତାଙ୍କୁ ମଧ୍ୟ ମାଡ଼ ମାରି ଘରୁ ମଧ୍ୟ ତଡ଼ି ଦେଇଛନ୍ତି, ଯାହାଫଳରେ ସେ ଖାଇବାକୁ ପିଇବାକୁ ନ ପାଇ ଭୋକ ଉପାସରେ ବାର ଦୁଆର ଶୁଣ୍ଢିପିଣ୍ଡା ହେବା ସହିତ ଆଜି ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଆସିଥିଲେ ଏବଂ ତାଙ୍କୁ ଗୁହାରି କରିବା ପାଇଁ। ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଥିବାରୁ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଉପର ମହଲାକୁ ଯାଇଥିଲେ। ସେଠାରେ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ତାଲା ଝୁଲୁଥିବା ଦେଖି ସେ ସେଠାରେ ଡହଳ ବିକଳ ହେଉଥିବା ଦେଖାଯାଇଥିଲା ଏବଂ ସେଠାରେ ମଧ୍ୟ ପଡ଼ି ରହିଥିଲେ। ତେବେ ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବା ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି ଏବଂ କୋହଭରା କଣ୍ଠରେ ତାଙ୍କର କ'ଣ ରହିଛି ଅସୁବିଧା ଏବଂ ସେ କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ଦୀର୍ଘ 2 ଦିନ ହେଲା ପଡ଼ି ରହିଛନ୍ତି, କାହିଁକି ସେଠାରେ ବସିଛନ୍ତି, କ'ଣ ସେ କହୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର। କହିଲ, କିଏ ମାଇଲା ଆପଣଙ୍କୁ?
ପୁଅକୁ ମୋ ବୋହୂ ଆଉ ତା ବାପକୁ ପଠେଇକି ମାରିଦିଆଗଲା।
ତାଙ୍କ ନାଁ କ'ଣ ଯିଏ ମାରିଛନ୍ତି?
ମାରିଦେଲେ ହେଉଛି, ତା ନାଁ ହେଉଛି ପ୍ରିୟଦର୍ଶିନୀ ଧଳ।
କେଉଁଠି ତାଙ୍କ ଘର?
ଘାଗରା।
ଆପଣ ଏ ବିଷୟରେ ଥାନାରେ ଜଣାଇଥିଲେ?
ଥାନାକୁ ଆଜ୍ଞା, ମୁଁ ଯେତେବେଳେ ତାକୁ ମରାଗଲା, ମୋ ମୁଣ୍ଡରେ କ'ଣ ପକାଇ ଦିଆଗଲା, ମୋ ଦୁଇଟା ଆଖି ଅନ୍ଧ ହେଇଗଲା। ମୁଁ ଆଉ ଦେଖିପାରିଲିନି। ତାପରେ 15 ଦିନ ନା 15 ଦିନ ଖଣ୍ଡେ ଗଲା ପରେ ମୁଁ ଆଖି ଅପରେସନ୍ ହେଇକି ଆଖିଟା ଦେଖା।
ଆଜି ଯେଉଁ ଜିଲ୍ଲାପାଳ ଅଫିସ୍ ଆସିଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ହେଉଛି ସାର୍ଙ୍କୁ ଏ କଥା ଟିକେ ଶୁଣେଇବି।
ଲେଖା ଆଣିଛନ୍ତି?
ମୁଁ ଲେଖା ଲେଖିନି।
ଲେଖା ଆଣିନାହାନ୍ତି। ଆପଣ ଖାଇକି ଆସୁଛନ୍ତି?
ନାଇଁ।
ଏଠି ଶୋଇଛନ୍ତି?
ଶୋଇକି ତାଙ୍କ ଦେଖା ପାଇଲେ।
ଦେଖା କ'ଣ ପାଇବେ ଆପଣ ତାଙ୍କର?
ଦେଖା ପାଇଲେ।
ଜିଲ୍ଲାପାଳ ତ ନାହାନ୍ତି, କଲେକ୍ଟର, ସବ୍ କଲେକ୍ଟର ବି ନାହାନ୍ତି, ସବୁ ତାଲା ପଡ଼ିଛି। ଆପଣ କ'ଣ କେତେ ସମୟ ଅପେକ୍ଷା କରିବେ?
ମିଟିଂ ହେଉଥିଲା କ'ଣ।
ଆଚ୍ଛା, ହଉ।